ବଞ୍ଚିଥିଲା ଅବସ୍ଥାରେ ଇଏ ବାହାଘର କରେଇ ଦବ। ବଜାଇ ଦିଅ ତା ଘଣ୍ଟେ।
ତମେ କଣ ଜାଣିନ କି ପ୍ରିନ୍ସ ରାଜି ହେଇଗଲା?
ଆମ ପ୍ରିନ୍ସ ପରା ରାଜି ହେଇଗଲା।
ଆମ ପ୍ରିନ୍ସ ପରା ରାଜି ହେଇଗଲା।
କିଏ ଏବେ ସେ ପ୍ରିନ୍ସ?
ହେଇ ଦେଖ।
ଯୋଉ ଝିଅଟା ମାନ୍ଦା କର ପଛେ ଚାନ୍ଦା, ଥରେ ବୁଲେଇ ନେ ତାକୁ କଟକ ପୁରୀ। ହଁ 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 ହଁ, ଆମେ ତ ଟୋକା ଏକ ନମ୍ବରୀ, ହାୟ ଦେଖେଇ ଦବୁ ହିରୋଗିରି।
ପ୍ରତୀକ୍ଷାର ଅନ୍ତ ଘଟେଇ ବହୁତ ହି ବଡ଼ କ୍ୟାନଭାସ୍ ସିନେମା। ମୁଁ କହିବି, ଇଏ 10 ବର୍ଷ ଭିତରେ ଯେତେ ଆମେ ଫିଲ୍ମ କରିଛୁ, ଏଇଟା ବୋଧେ ଏ ଏରାର ସବୁଠୁ ବଡ଼ ବଜେଟ୍ ସିନେମା। ବହୁତ ହି ବଢ଼ିଆ ସିନେମାଟି ହେଇଛି। ସମସ୍ତେ ପ୍ରେକ୍ଷାଳୟକୁ ଆସି ଦୟାକରି ଦେଖନ୍ତୁ, କାରଣ ଏଭଳିଆ ସିନେମା ଯଦି ଆପଣମାନେ ଆସି ପ୍ରେକ୍ଷାଳୟ ଦେଖିବେ, ନିଶ୍ଚିତ ଭାବରେ ଶିଳ୍ପ ପ୍ରୋତ୍ସାହନ ପାଇବ, ପ୍ରଯୋଜକ ପ୍ରୋତ୍ସାହନ ପାଇବେ, ଏଭଳି ସିନେମା ହେବ। ଆଉ ବହୁତ ଗୁଡ଼ିଏ ଫାଇଟ୍ ଅଛି, ବହୁତ ବଡ଼ କ୍ୟାନଭାସ୍ର ସିନେମା। ଆଉ ଅନେକ ବର୍ଷ ପରେ ଆମେ ଏଇଟା ରିଲିଜ୍ ହେଇଛି। 8 ବର୍ଷ, ଦୀର୍ଘ 8 ବର୍ଷ ତଳେ ଏଇଟା ଆମେ ସୁଟିଂ କରିଥିଲୁ। ସୋ ନିଶ୍ଚିତ ଭାବରେ ସେ ସ୍ମୃତି ଗୁଡ଼ାକ ଆମେ ଟିକେ ଅପସରି ଯାଇଥିଲୁ। ଆମ ଭିତରେ କିଛି, ଆମ ଗହଣରେ କିଛି କଳାକାର ବନ୍ଧୁମାନେ, ଭାଇମାନେ, ଦାଦାମାନେ, ସେମାନେ ଆଉ ନାହାନ୍ତି ଆମ ପାଖରେ। ସେମାନଙ୍କ ସମସ୍ତଙ୍କର ସ୍ମୃତି ଏ ଶେଷ ଅଭୁଲା ସ୍ମୃତି ହେଇକି ରହିବ ଏ ସିନେମାଟି। ବହୁତ ହି ଖୁସି ଲାଗିଲା ଯେତେବେଳେ ଏ ଫିଲ୍ମଟି ରିଲିଜ୍ ହେବାର ଆଜି କଥା ହେଲା। ଏ ବର୍ଷର ଶେଷରେ ଆଉ ନୂଆ ବର୍ଷ ପାଇଁ ଏ ଫିଲ୍ମଟି ଯେହେତୁ ରିଲିଜ୍ ହେଇଛି, ଦୟାପୂର୍ବକ ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଫିଲ୍ମଟି। ଫିଲ୍ମଟି ବହୁତ ବଢ଼ିଆ ହେଇଛି।
ଆଜି ହିରୋଗିରି ରିଲିଜ୍ ହେଇଛି, ବହୁତ ହି ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା 2021ର ଲାଷ୍ଟ ଆଜି ରିଲିଜ୍ ହେଇଛି ଫିଲ୍ମ। ଏତେ ବର୍ଷର ଫିଲ୍ମ ଆଜି ରିଲିଜ୍ ହେଲା, ବହୁତ ଖୁସି। ଦର୍ଶକମାନଙ୍କୁ କହିବି, ନିହାତି ଭାବରେ ହିରୋଗିରି ଆସିକି ଦେଖନ୍ତୁ। ଗୋଟେ ନୂଆ ଫ୍ଲେଭର ସିନେମା, ଆପଣଙ୍କୁ ଭଲ ଲାଗିବ।